ନଖରା ଅଞ୍ଚଳରୁ ମୃତଦେହ ଠାବ ଏବଂ ଅନନ୍ତପୁର କେନାଲ ପଠାରେ ପଡ଼ିଛି ଗୋଟିଏ ମୃତଦେହ। ମାଡ଼ ମାରି ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପିଟି ପିଟି ଯୁବକଙ୍କୁ ମାରି ଦେଇଥିବା ସନ୍ଦେହ କରାଯାଉଛି ଏବଂ ମୃତ ଯୁବକ ପାହାଳ ଥାନା ଭୀମପୁର ମୌଜାର ପ୍ରଭାତ ବେହେରା। ମୃତଦେହ ପାଖରେ ଗୋଟିଏ ପ୍ଲାଷ୍ଟିକ ପାଇପ୍ ଏବଂ ଆଉ କିଛି ଦୂରରେ ଗୋଟିଏ ସ୍କୁଟି ପଡ଼ିଛି। ମୃତଦେହ ଦେଖିବାକୁ ସ୍ଥାନୀୟ ଲୋକେ ଏବେ ଭିଡ଼ ଜମାଇଛନ୍ତି। ଘଟଣାସ୍ଥଳରେ ପାହାଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାହା ସନ୍ଦେହ କରାଯାଉଛି, ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ପାଖରେ କିଛି ଦୂରରେ ପଡ଼ିଛି ତାଙ୍କର ସ୍କୁଟି ଏବଂ ପ୍ଲାଷ୍ଟିକ ପାଇପ୍ ମଧ୍ୟ ପଡ଼ିଛି, ହୁଏତ ଯେଉଁଥିରେ ତାଙ୍କୁ ମାଡ଼ ମରାଯାଇଥାଇପାରେ। ଯୁବକଙ୍କର ପରିଚୟ ମିଳିଛି।
ଟେନିସ୍ ଡାକିକି ରାତି 12ଟାରେ ତା ଭାଇ ଯାଇଥିଲା 8ଟାରେ, ସିଏ ଗଲା 12ଟାରେ। ଡାକିଛନ୍ତି, ଫୋନ କରିଛନ୍ତି। ମୋ ଘରେ 2ଟା ଗେଟ୍ ଖୋଲିଲେ ମୋ ଘରେ ପଶନ୍ତି। ମୋ ଘରକୁ ଫୋନ କରିଛନ୍ତି, ମୋ ପୁଅ ପାଖକୁ ଫୋନ କରିଛନ୍ତି। ମୋ ପୁଅ ଠିଆ ହେଇକି ଆସିକି ଗପିଛି, ମୁଁ ତାକୁ ବନ୍ଦ କରିଦେଇଛି।
ଏଇ ଯୋଉ ଦୀପକ ଲଗା।
ମୁଁ କଣ ମୋ ପୁଅକୁ କାହିଁକି ମାରିଛି?
ଲଗଉନ, ମୁଁ ଦଉଛି।
ମୋ ପୁଅ କାହାର କ୍ଷତି କରିଛି? ମୋର ଦାବି ମୋ ପୁଅକୁ ନ୍ୟାୟ। ମୋ ପୁଅକୁ କାହିଁ ମାରିଲେ ବିନା ଦୋଷରେ? କାହିଁକି ମାରିଛନ୍ତି? ମୋ ପୁଅ କାହାର କଣ କ୍ଷତି କରିଛନ୍ତି? ମୋ ପୁଅ ଯଦି ରୋଡ ଇଏ ହେଇଥାନ୍ତା, ରୋଡରେ ପକେଇ ପଡିଥାନ୍ତା, ଅଣାଡ଼ିଆରେ କାହିଁ ଡାକିକି ମାରିଛନ୍ତି?
ଏଇ।
କଣ କ୍ଷତି କରିଥିଲା? ଆମେ ଥିଲୁ, ଆମକୁ କହିଲାନି ତ। ସେ ତ ଯାଏ ଆମ ଘରକୁ। ସେଇ ଟେନିସ୍ ତାର, ସିଏ ଯୋଉ କାମ କରେ ତାର, କିଏ ବିରୋଧୀ ପାର୍ଟି ମାରନ୍ତୁ। ମୋ ପୁଅ ଗାଡି ତାର ବୁଝାବୁଝି କରିଥିଲା କି ସିଏ ଲୋକ ଲଗେଇ ମୋ ପୁଅ ଜାଣିଛି ଆଉ ରହିବନି ବୋଲି ତା ପାଖରେ ସିଏ ତାକୁ ମାରିଛି। ସିଏ କହିବ, ମୁଁ କଣ କହିବି? ମୁଁ ତାକୁ 100 ଥର ମନା କରିଛି, ତା ଘରେ ଯାଇକି ମନା କରିଛି, ତାକୁ ଡାକନି। ମୋ ଫୋନ ଚେକ୍ କର, ମୁଁ ତାକୁ ବନ୍ଦ କରିଛି ଫୋନ। ମୋ ପୁଅକୁ ଡାକନି, ମୋ ପୁଅ ତମ ପାଖରେ କାମ କରିବନି। ସେ ଜୋର ଜବରଦସ୍ତି ଆସି ଘରୁ ନେଇଛି।
ମାଙ୍କର ବାଇଟ୍ ଯାହା ଆସୁଛି, ପ୍ରତିକ୍ରିୟା ଯାହା ଆସୁଛି, ଆପଣ ଦେଖୁଥିବେ ସିଧାସଳଖ ଅଭିଯୋଗ ବାଢ଼ୁଛନ୍ତି ଯାହା ପାଖରେ କାମ କରୁଥିଲେ ଇଏ ଯୁବକ, ବୋଧହୁଏ ତାଙ୍କ ଉପରେ ଅନୁମାନ କରାଯାଉଛି ବା ସନ୍ଦେହ କରୁଛନ୍ତି ସେ। କିନ୍ତୁ କ'ଣ ରହିଛି ପ୍ରକୃତରେ କାରଣ, ଇଏ କିଏ ତାଙ୍କୁ ଏମିତି ପିଟି ପିଟି ହତ୍ୟା କରିଛି, ଏ ସମ୍ପର୍କରେ ଏବେ ପର୍ଯ୍ୟନ୍ତ ତ କୌଣସି ସଠିକ ସୂଚନା ଆସିକି ପହଞ୍ଚିନି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ କରୁଛି, କିନ୍ତୁ ଇଏ ଯୁବକଙ୍କର ପରିଚୟ ମିଳିଛି ଏବଂ ମାଡ଼ ମାରିକି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଏଥିପାଇଁ କରାଯାଉଛି, ତାଙ୍କ ଦେହରେ ତ କ୍ଷତଚିହ୍ନ ଥିବ ଏବଂ ପାଖାପାଖି ଅଞ୍ଚଳରେ ଗୋଟେ ପ୍ଲାଷ୍ଟିକ ପାଇପ୍ ମଧ୍ୟ ପଡ଼ିଛି। ଏବଂ କିଏ କାହିଁକି ଏଭଳି କାଣ୍ଡ କରିଛି, ଏ କାରଣ କ'ଣ ଥାଇପାରେ, ଏ ପଛରେ କ'ଣ ରହିଛି କାରଣ, ଶତ୍ରୁତା ବା ଅଲଗା କିଛି କ'ଣ ରହିଥିଲା, କ'ଣ ପାଇଁ ଏ ଯୁବକଙ୍କୁ ହତ୍ୟା କରାଯାଇଛି, କେତେବେଳେ ଏ ଘଟଣା ଘଟିଛି, ଅନେକ ପ୍ରଶ୍ନବାଚୀ। ଏବଂ ତାଙ୍କର ପରିଚୟ ଯାହା ମିଳିଛି, ଭୀମପୁର ମୌଜାର ପ୍ରଭାତ ବେହେରା ଏବଂ ନଖରା ଅନନ୍ତପୁର ତାଙ୍କ ମୃତଦେହ ଠାବ କରାଯାଇଛି। ଅନନ୍ତପୁର କେନାଲ ପଠାରେ ପଡ଼ିଥିଲା ପ୍ରଭାତଙ୍କର ମୃତଦେହ ଏବଂ ଯାହା ଅନୁମାନ କରାଯାଉଛି ମାଡ଼ ମାରିକି ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣା ସକାଳୁ ସକାଳୁ ଆସିଛି ଗୋଟିଏ ଚାଞ୍ଚଲ୍ୟକର ଘଟଣା ସମ୍ପର୍କରେ ଖବର, କାରଣ ନଖରା ଅଞ୍ଚଳରୁ ମୃତଦେହ ଠାବ କରାଯାଇଛି। ଅନନ୍ତପୁର କେନାଲ ଅଛି, କେନାଲ ପଠରେ ଜଣେ ମୃତ ଯୁବକଙ୍କର ଶରୀର ଦେଖିବାକୁ ମିଳିଥିଲା ଏବଂ ଇଏ ମୃତଦେହ ଯେତେବେଳେ ଆସିଥିଲା ଏବଂ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ ଅଧିକ କରୁଛି, କିନ୍ତୁ ମାଡ଼ ମାରି ବା ପିଟି ପିଟି ଏ ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ମୃତଦେହ ପାଖାପାଖି ଅଞ୍ଚଳରେ ପଡ଼ିଛି ଗୋଟେ ପ୍ଲାଷ୍ଟିକ ପାଇପ୍, ଯେଉଁଥିରେ ହୁଏତ ତାଙ୍କୁ ପିଟା ଯାଇଥାଇପାରେ। ଏବଂ ଏ ଯୁବକଙ୍କର ଯାହା ପରିଚୟ ମିଳିଛି, ଇଏ ହେଉଛନ୍ତି ପାହାଳ ଥାନା ଭୀମପୁର ମୌଜାର ପ୍ରଭାତ ବେହେରା। ଟିକେ ଆଗରୁ ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ ମା ଯେଉଁଭଳି ଭାବରେ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି ଯେ ତାଙ୍କ ପୁଅକୁ କିଏ ମାରିଛି ଏବଂ ଯାହାକୁ ସନ୍ଦେହ କରୁଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ କହୁଥିଲେ। ଏନେଇକି ଅଧିକ ତଥ୍ୟ ନେବା ମୋ ସହଯୋଗୀ ସୁନୀଲ ନାୟକ ଅଛନ୍ତି ଫୋନ ଲାଇନରେ। ସୁନୀଲ, କ'ଣ ମିଳୁଛି ଅଧିକ ଖବର ଏ ବାବଦରେ?
ଦେଖନ୍ତୁ, ଏ ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ଗୋଟେ ସାଂଘାତିକ ଘଟଣା ଆମେ କହିବା, କାରଣ ପୁଣି ହତ୍ୟା କରାଯାଇଛି। ଏ ଘଟଣା ଘଟିଛି ପାହାଳ ଥାନା ଜୁରିଡିକ୍ସନରେ, ପାହାଳ ଅନନ୍ତପୁର କେନାଲ ପଠାରେ ଇଏ ଘଟଣା ଘଟିଛି। ଆପଣ ଦେଖି ପାରୁଥିବେ।
ସୁନୀଲ, ଇଏ ନେଟୱାର୍କ ଇସ୍ୟୁ ନିହାତି ଭାବରେ ରହୁଛି, ସୁନୀଲଙ୍କର ଫୋନ୍ ଲାଗୁନାହିଁ। ମାନେ ଆପଣ ଶୁଣୁଥିଲେ ଯେଉଁ ପ୍ରକାର ସାଂଘାତିକ ଘଟଣା ସୁନୀଲ ଜଣାଉଥିଲେ ସମ୍ପର୍କରେ, ଏବଂ ଏ ବାବଦରେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆମେ ନେବୁ, ପୁଣି ଥରେ ସମ୍ପର୍କ କରିବାକୁ ଚେଷ୍ଟା କରିବୁ। ଅନନ୍ତପୁର କେନାଲ ପଠାରେ ଗୋଟିଏ ମୃତଦେହ ପଡ଼ିଛି ଏବଂ ମାଡ଼ ମାରିକି ଏ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କ ମାଆଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି।